ବର୍ତ୍ତମାନ ମୁଁ ପହଞ୍ଚିଗଲି ମାଛ ଡିଆଁ ୱାଟରଫଲ୍ ପାଖକୁ। ମୁଁ ବର୍ତ୍ତମାନ ଉପରେ ଅଛି, ତଳକୁ ଯାଇନି। ଇଏ ହେଲା ମାଛ ଡିଆଁ ୱାଟରଫଲ୍। ଇଏ ହେଲା ମାଛ ଡିଆଁ ୱାଟରଫଲ୍। ଏବେ ବର୍ତ୍ତମାନ ସେ ଜାଲଟା ପକାଇନାହାନ୍ତି, ନହେଲେ ସେ ଜାଲ ଭିତରେ ମାଛ ଡେଉଁଥିଲେ, ସେଥିପାଇଁ ମାଛ ଡିଆଁ ବୋଲି ନାଁ ଦେଇଛନ୍ତି ଏଇ ୱାଟରଫଲ୍ଟା। ଯଦି ପାଖକୁ ଆଇକି ଦେଖିବାର ଅଛି, ଚପଲଟା କାଢ଼ି ଦିଅନ୍ତୁ, ନହେଲେ ବହୁତ ଏଇଠି ପତ୍ରଟା ବହୁତ କଥଡ଼ା। ଚପଲ ନିହାତି କାଢ଼ିକି ଆସିବେ, ନହେଲେ ହଇରାଣ ହେଇଯିବେ।